ସାଦର ନମସ୍ତେ ବନ୍ଧୁଗଣ। ଆଜି ଆଉ ଏକ ଅତି ସମ୍ବେଦନଶୀଳ ଏବଂ ଚିନ୍ତାଜନକ ବିଷୟ, ଯାହା ଆମ ଭବିଷ୍ୟତ ପାଇଁ ଏକ ବିପଦର ଆଶଙ୍କା ସୃଷ୍ଟି କରୁଛି, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ସମୟ ଦେବେ। ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଆମ ପଡ଼ୋଶୀ ରାଜ୍ୟ ବିହାର ରାଜନୀତି ପାଇଁ ଜାତିଗତ ଜନଗଣନାକୁ ଏକ ଅମୋଘ ଅସ୍ତ୍ର ଭାବରେ ବ୍ୟବହାର କରିବାର କୀର୍ତ୍ତି ସ୍ଥାପନ କରିଛି। ହେଲେ ଏହା ଆମ ସମାଜକୁ କେଉଁ ଆଡ଼କୁ ନେଇଯିବ, ତାହା ଚିନ୍ତାର ବିଷୟ। ଏ ବ୍ୟବସ୍ଥାକୁ ମେଣ୍ଢାଙ୍କ ଅନୁସରଣ କଲା ଭଳି ମହାଗଠବନ୍ଧନ ଇଣ୍ଡିଆ ଆଲାଏନ୍ସ ମଧ୍ୟ ଅନ୍ୟ ଅନ୍ୟ ରାଜ୍ୟରେ ତ୍ୱରାନ୍ୱିତ କରିବାକୁ ଯୋଜନା କରିସାରିଲାଣି। ଏ କଥା ପ୍ରାୟ କାହାକୁ ଅଛପା ନାହିଁ। ଆମେ ଗୋଟିଏ ପାଖେ କହୁଛେ ଯେ ଜାତି ପ୍ରଥା ଏକ ସାମାଜିକ କୁସଂସ୍କାର ଏବଂ ଜାତି ବ୍ୟବସ୍ଥା ଉଚ୍ଛେଦ ପାଇଁ ଅନେକ ବୁଦ୍ଧିଜୀବୀ ଅନେକ ମତ ଦେଉଥିବା ବେଳେ, ବର୍ତ୍ତମାନ ଜାତିଗତ ଜନଗଣନାକୁ ନେଇ ଆମ ଦେଶରେ ଯେଉଁ ରାଜନୀତିର ବ୍ୟବସ୍ଥା ଚାଲିଛି ବା ରାଜନୀତିକୁ ଯେଉଁ ସରଗରମ ଚାଲିଛି, ଏ ଅବା କେଉଁ ପ୍ରକାର ବିଚାରଧାରା? ଏହି ଜାତିଗତ ଜନଗଣନାର ଆରମ୍ଭ କେମିତି ହୋଇଥିଲା ଏବଂ କେମିତି ଏହାର କୁପରିଣାମ ଆମେ ଆଜି ପର୍ଯ୍ୟନ୍ତ ଭୋଗୁଛୁ, ସେ ବିଷୟ ତ କାହାକୁ ଅଛପା ନାହିଁ। ଏସବୁକୁ ଜାଣିଶୁଣି ମଧ୍ୟ କିଛି ପ୍ରାନ୍ତୀୟ ସରକାର ଜାତିଗତ ଜନଗଣନାକୁ ନେଇ ନିଜର ଦଳୀୟ ମୁଦ୍ଦା ଭାବରେ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଜାତି ବ୍ୟବସ୍ଥା ଭାରତର ଉନ୍ନତି ଏବଂ ଅଗ୍ରଗତି ପାଇଁ ଏକ ବଡ଼ ପ୍ରତିବନ୍ଧକ, ଏହା କାହାକୁ ଅଛପା ନାହିଁ। ଯେଉଁମାନେ କି ଦିନେ ଜାତି ପ୍ରଥାର ଉଚ୍ଛେଦ କରିବା ଉଚିତ ବୋଲି ମତ ଉପସ୍ଥାପନା କରୁଥିଲେ, ସେମାନେ ଆଜି ସବୁ ଗାନ୍ଧିଜୀଙ୍କର ମାଙ୍କଡ଼ ଭଳି ସବୁ ଚୁପ୍ ହେଇଗଲେଣି। ଏହା ସନ୍ଦେହପୂର୍ଣ୍ଣ। କ'ଣ ଏସବୁକୁ ରାଜନୈତିକ ବ୍ୟାପାର ବୋଲି ଧରି ନିଆଯିବ କି? ଭାରତରେ ଆଜି ଯେଉଁ ସାମ୍ବିଧାନିକ ଜାତି ବ୍ୟବସ୍ଥାର ପ୍ରଚଳନ ଅଛି, ତାହା କେବେ ଆରମ୍ଭ ହୋଇଥିଲା ଜାଣନ୍ତି? ଏହାର ମୂଳଦୁଆ ପଡ଼ିଥିଲା 1872 ବ୍ରିଟିଶ ଇଣ୍ଡିଆ ସେନ୍ସସ୍ରୁ। ସିଧାସଳଖ କହିବାକୁ ଗଲେ ଜାତିଗତ ଜନଗଣନାର ଅର୍ଥ ଡିଭାଇଡ୍ ଆଣ୍ଡ ରୁଲ୍। ଭାରତରେ ଜାତି ବ୍ୟବସ୍ଥା ହିଁ ନଥିଲା। ହଁ, ବର୍ଣ୍ଣର ଉଲ୍ଲେଖ ଦେଖିବାକୁ ମିଳେ। ଅନେକ ଲୋକଙ୍କ ମତରେ ବର୍ଣ୍ଣ ହିଁ ଜାତିର ଜନ୍ମଦାତା, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଏବଂ ଅତାର୍କିକ। ଯଦିଓ ବର୍ଣ୍ଣକୁ ହିଁ ଜାତି ବ୍ୟବସ୍ଥାର ଜନ୍ମଦାତା ବୋଲି ଧରି ନିଆଯିବ, ତାହେଲେ ଏହା ମଧ୍ୟ ଜାଣିବା ଉଚିତ ଯେ ବର୍ଣ୍ଣ ତ ଚାରିଗୋଟି ଥିଲା ଏବଂ ତାହା ଗୁଣକର୍ମ ଆଧାରରେ ଥିଲା ତଥା ଯେକୌଣସି ବର୍ଣ୍ଣର ବ୍ୟକ୍ତି ଗୁଣକର୍ମ ଆଧାରରେ ପରିବର୍ତ୍ତିତ ହୋଇପାରୁଥିଲା। କିନ୍ତୁ ଆଜିର ଜାତି ଜନ୍ମରୁ ନିର୍ଦ୍ଧାରଣ ହୁଏ ଆଉ ଶେଷ ପର୍ଯ୍ୟନ୍ତ ସେଇ ଜାତିର ଟ୍ୟାଗ୍ ମଥାରେ ଲାଗିଥାଏ। ଏହାର ଆରମ୍ଭ ବ୍ରିଟିଶ ଇଣ୍ଡିଆ ସେନ୍ସସ୍ 1872 ଆରମ୍ଭ ହୋଇଥିଲା ଏବଂ ଏହାକୁ ବ୍ରିଟିଶଙ୍କର ହିଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ବୋଲି ଧରି ନିଆଯିବ। 1872 ଜନଗଣନା ଆଧାରରେ ହିଁ ପରାଧୀନ ଭାରତରେ ପୁଣି ଥରେ 1931ରେ ବ୍ରିଟିଶ ସରକାର ଆଉ ଏକ ଜନଗଣନା କରିଥିଲା, ଯାହାକୁ ବ୍ରିଟିଶ ଇଣ୍ଡିଆ ସେନ୍ସସ୍ 1931 ବୋଲି ଜଣାଯାଏ। ଏହି ସେନ୍ସସ୍ ଆଧାରରେ ଭାରତୀୟଙ୍କୁ 4147 ଗୋଟି ଜାତିରେ ବିଭାଜନ କରାଯାଇଥିଲା। କିନ୍ତୁ ବ୍ରିଟିଶ ସରକାର ନିଜ ଦେଶ ଲଣ୍ଡନରେ ଏ ଜାତି ଗଣନା କରିନଥିଲା। କାହିଁକି? କାରଣ ସ୍ପଷ୍ଟ, ଡିଭାଇଡ୍ ଆଣ୍ଡ ରୁଲ୍। ଯେଉଁଠି ଦିନେ ଚାରୋଟି ବର୍ଣ୍ଣର ବ୍ୟବସ୍ଥା ଥିଲା, ତାହା ମଧ୍ୟ ଗୁଣକର୍ମ ଆଧାରରେ ଥିଲା। ଯିଏ ଯେତେବେଳେ ମଧ୍ୟ ନିଜର କର୍ମ ଆଧାରରେ ନିମ୍ନରୁ ଉଚ୍ଚ ଏବଂ ଉଚ୍ଚରୁ ନିମ୍ନ ସ୍ତରକୁ ପ୍ରାପ୍ତ ହେଉଥିଲା ଏବଂ ସମ୍ବୋଧନ କରାଯାଉଥିଲା, ଯାହା ପାଇଁ କୌଣସି ପ୍ରମାଣପତ୍ରର ଆବଶ୍ୟକତା ଦରକାର ବି ହେଉନଥିଲା, ସବୁ ଗୁଣକର୍ମ ଆଧାରରେ ସମ୍ବୋଧନ କରାଯାଉଥିଲା, ତାହା 1931ରୁ 2011 ପର୍ଯ୍ୟନ୍ତ 4147 ଗୋଟି ସାର୍ଟିଫାଏଡ଼୍ ଜାତି ଭାବରେ ବିଖଣ୍ଡିତ ହେଲେ। ହେଲେ କେଉଁଠି ଠିକ୍ ଥିଲା, ଚାରି ଗୋଟି ବର୍ଣ୍ଣ ନା 4147 ଗୋଟି, ଯାହା କର୍ମ ସହିତ ସମ୍ପର୍କ ହିଁ ନାହିଁ? ତାହେଲେ ବ୍ରିଟିଶଙ୍କର ଏହି ଯୋଜନା ବା ଜନଗଣନା ଆମକୁ 4147 ଗୋଟି ବର୍ଗରେ ବିଭାଜନ କଲା ନା ନାହିଁ? ଆଉ ଏହା ଡିଭାଇଡ୍ ଆଣ୍ଡ ରୁଲ୍ର ଗୋଟିଏ ଅଂଶ ବୋଲି ଧରିନେଲେ ଭୁଲ ବା କ'ଣ? ଯାହା ତ 4147 ଜାତି ଥିଲା ଆପଣ ଜାଣିଲେ, କିନ୍ତୁ ଆପଣ ଜାଣନ୍ତି କି 2011ରେ ତତ୍କାଳୀନ କଂଗ୍ରେସ ମଧ୍ୟ 2011 ଜାତିଗତ ଜନଗଣନାରେ ପ୍ରାୟ 7000 କୋଟି ଟଙ୍କା ଅଟକଳ ବ୍ୟୟରେ ଏହି ଜନଗଣନା ଅନୁସାରେ ଭାରତୀୟଙ୍କୁ 46 ଲକ୍ଷ ଜାତିରେ ବିଭାଜନ କଲା। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, କେବଳ ମହାରାଷ୍ଟ୍ର ହିଁ 4,28,000 ପ୍ରଜାତିର ଜାତି। ଆପଣମାନେ କିନ୍ତୁ ଏ ବିଷୟରେ ବା ଆଲୋଚନା କାହିଁକି କରିବେ? ଚିନ୍ତା କରନ୍ତୁ, ଏହି ଜନଗଣନାରେ ଲାଭ ବା କ'ଣ? ସମୁଦାୟ 7000 କୋଟି ଟଙ୍କା ଅଟକଳରେ ପ୍ରାୟ 46 ଲକ୍ଷ ଜାତିରେ ଆମେ ବିଭାଜିତ। ଆଉ କିଛି ଦିନ ପରେ ଏହି 46 ଲକ୍ଷ ଜାତି ପୁଣି ନିଜ ଜାତିଭିତ୍ତିକ ଗୋଷ୍ଠୀ କନ୍ଦଳରେ ଲିପ୍ତ ରହିବେ। ଆଉ ସବୁ ସୂତ୍ରଧାର କିଏ ହେବେ ଜାଣିଛନ୍ତି? ଏହି ନେତା ଗୋଷ୍ଠୀ। ବ୍ରିଟିଶ ଜନଗଣନା ଯେ 1872 ହେଉ କିମ୍ବା 1931 ହେଉ, ସେମାନେ କେବଳ ଭାରତୀୟଙ୍କୁ ବିଭାଜନ କରି ଶାସନ କରିବାର ଷଡ଼ଯନ୍ତ୍ର କରିଥିଲେ ଏବଂ ଯିବା ସମୟରେ ବା ଯିବାର କିଛି ସମୟ ପୂର୍ବରୁ 1931ରେ ଭାରତୀୟଙ୍କ ମନରେ ପରସ୍ପର ବିଦ୍ୱେଷ, ଘୃଣା ଭାବନାର ବିଷ ମଞ୍ଜି ବୁଣି ଦେଇ ଚାଲି ଯାଇଥିଲେ।
ଆମେ ଆଜି ଫଳ ଭୋଗ କରୁଛେ। କିନ୍ତୁ ଆଜିକାର ଭାରତର ସ୍ୱଦେଶୀ ଇଂରେଜ, ଯିଏକି ଦେଖିବାକୁ ତ ପୁରା ଭାରତୀୟ, କିନ୍ତୁ ତାଙ୍କ ମନ ଭିତରେ ସେହି ବିଭାଜନକାରୀ ଇଂରେଜଙ୍କର ମାନସିକତା ଭରି ରହିଛି ଏବଂ ସେମାନେ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବାରେ ଶତଚେଷ୍ଟିତ। ସେମାନେ ହେଉଛନ୍ତି ଆମ ନେତାଗଣ। ଏହାର ପରିଣାମ ବା କ'ଣ ହେବ, ତାହାର କୌଣସି ଆକଳନ ବି ନ କରି ଡିଭାଇଡ୍ ଆଣ୍ଡ ରୁଲ୍କୁ ଅଦ୍ୟାବଧି ଚରିତାର୍ଥ କରିବାରେ ସେମାନେ ଲାଗି ପଡ଼ିଛନ୍ତି। ଏହା କେବଳ ବିଭାଜନର ଖେଳ। ଏ ଖେଳରୁ ବାହାରି ଆସନ୍ତୁ। ଏଇ କଥାକୁ ଆମ ସମାଜ କାହିଁକି ଯେ ବୁଝିପାରେ ନା। ଆଜି ଯେଉଁ ଗୋଟିଏ ବଡ଼ ସମୁଦାୟ ନିଜକୁ ଗର୍ବ ସେ କହ ହମ୍ ହିନ୍ଦୁ ହେଁ ବୋଲି ଭାରି ଖୁସି ହେଉଛି, ସେ ସତରେ କ'ଣ ଗୋଟିଏ ସମୁଦାୟ ହେଇକି ଅଛି? ଅବଶ୍ୟ ହିନ୍ଦୁ ଶବ୍ଦର ଅର୍ଥ ଭିନ୍ନ ହେଲେ ମଧ୍ୟ ଆମ ସମ୍ବିଧାନରେ ଭାରତର ଏକ ବଡ଼ ସମୁଦାୟକୁ ଏଇ ନାଁରେ ସମ୍ବୋଧନ କରାଯାଇଛି। ସେଇଥିପାଇଁ ମୁଁ ଏ ଶବ୍ଦ ଗ୍ରହଣ କଲି ବା ବ୍ୟବହାର କରୁଛି। 1872 ତଥା 1931 ଜନଗଣନାରେ ହିଁ ପ୍ରଥମ ଥର କାଷ୍ଟ ବା ଜାତି ଶବ୍ଦର ଆବିର୍ଭାବ ହେଲା, ଯାହା ସଂଖ୍ୟା ହିସାବରେ 4147 ଗୋଟି। କଲା କିଏ? ବ୍ରିଟିଶ। ଆଜି ଏହା 46 ଲକ୍ଷରୁ ଉର୍ଦ୍ଧ୍ୱ। ତାହେଲେ ଏହି ବିଭାଜନ କଲା କିଏ? 4147ରୁ 46 ଲକ୍ଷ। ବୁଝିପାରୁଛନ୍ତି ତ? ଏଇ ଡିଭାଇଡ୍ ଆଣ୍ଡ ରୁଲ୍, ଫୁଟ୍ ଡାଲ ରାଜ କର ବା ବିଭାଜନ ଏବଂ ଶାସନର ଜନ୍ମଦାତା କିଏ ଥିଲେ ଜାଣନ୍ତି? ଲର୍ଡ଼ ଡେଲହାଉସି, ଜଣେ ବିଦେଶୀ। ଆଉ ଆଜି ଯିଏ ଜାତି ଜାତି ଭିତରେ ବିଭାଜନ କରି ଗୋଟିଏ ସମୁଦାୟକୁ ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡ କରିଚାଲିଛନ୍ତି, ସେମାନେ ହେଉଛନ୍ତି ଏଇ ଡେଲହାଉସିଙ୍କର ହିଁ ଅବଧ୍ୟ ସନ୍ତାନ। ଅବଶ୍ୟ ଜାତି କନସେପ୍ଟ ଆମ ଭାରତୀୟ ଶବ୍ଦକୋଷରେ ନଥିଲା। ହଁ, ଜାତି ଯଦି କୁହାଯାଏ ତାହେଲେ ମନୁଷ୍ୟ ଏକ ଜାତି। ହେଲେ ଏହି ଶବ୍ଦକୁ ପ୍ରୟୋଗ କରିବାର ଅର୍ଥ ବର୍ତ୍ତମାନର ସାମାଜିକ ବ୍ୟବସ୍ଥା। ବର୍ତ୍ତମାନ ସବୁ ରାଜନୈତିକ ଦଳ ଆଗାମୀ ମତଦାନ ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ସେଇଠି ଏଇ ଜାତିଗତ ଜନଗଣନାକୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ମୁଦ୍ଦା ଭାବରେ ଉପସ୍ଥାପନ କରୁଛନ୍ତି ଏବଂ ଆମ ହିନ୍ଦୁ ସମାଜ ତାଙ୍କ ରାଜନୈତିକ ମୁଦ୍ଦାକୁ ବିନା ତର୍କରେ ଅନ୍ଧ ଭାବରେ ଗ୍ରହଣ କରିବାରେ ଲାଗି ପଡ଼ିଛନ୍ତି। କିଏ କହୁଛି OBC 60%, SC 20%, ଏମାନଙ୍କୁ ତାଙ୍କର ହକ୍ ଦିଆଯାଉ ଇତ୍ୟାଦି। କରିବା କ'ଣ? ଏହି ପରସେଣ୍ଟେଜର ହକ୍ କ'ଣ ସଂଖ୍ୟା ଦେଖି ଦିଆଯିବ ନା ଯୋଗ୍ୟତା ଦେଖି? ହଁ, ଦଳିତ, ପଛୁଆ, ଅତି ପଛୁଆଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବା ଉଚିତ, କିନ୍ତୁ କେତେବେଳେ ଯାଏଁ? ଯେତେବେଳେ ଯାଏଁ ସିଏ ନିଜର ବର୍ଗରୁ ସାଧାରଣ ବର୍ଗକୁ ଉନ୍ନତି କରିନାହାନ୍ତି, ସେତେବେଳେ ଯାଏଁ। କିନ୍ତୁ ଏଇଠି ଜଣେ ନେତା ଯିଏ ଛୋଟ ମୋଟ ରୋଗ ହେଲେ ଲଣ୍ଡନ, ଆମେରିକାରେ ଯାଇକି ନିଜର ଚିକିତ୍ସା କରନ୍ତି, ସେମାନେ ଏଇଠି ଦଳିତ, ପଛୁଆ। ଜଣେ ରାଷ୍ଟ୍ରପତି ଏଠି ଦଳିତ। ଜଣେ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ସେ ଜଣେ ପଛୁଆ। ଏ ଗଣନା କାହିଁକି? ଏ ବା କି ପ୍ରକାର ବ୍ୟବସ୍ଥା? ଆଉ ଯଦି ବି ସଂଖ୍ୟା ବା ପରସେଣ୍ଟେଜ ଦେଖିକି ପଦବୀ ଦିଆଯିବ, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାର ବ୍ୟବସ୍ଥା ବା କାହିଁକି? ସଂଖ୍ୟା ଦେଖିକି ଅଧିକାରୀ ବାଛିଦେଲେ ହୁଅନ୍ତାନି? ଏଇ ମାନସିକତାରୁ ଆମେ କେବେ ବାହାରିବା? ଆପଣମାନଙ୍କୁ ମୋର ଗୋଟେ ଛୋଟ ପ୍ରଶ୍ନ। ଆଜିକାଲି ଯେଉଁ ଜାତିଗତ ରାଜନୀତି ଚାଲିଛି ଏବଂ ବର୍ଗଭିତ୍ତିକ ସରକାରୀ ଚାକିରି ପାଇଁ ରାଜନୀତି ଚାଲିଛି, ଆପଣ କେବେ ଚିନ୍ତା କରିଛନ୍ତି କି ଯେ ଭାରତରେ ମୋଟ ଜନସଂଖ୍ୟା 140 କରୋଡ଼, ଜଣେ ନେତାଙ୍କ ମତରେ ପାଖାପାଖି 2 ଅରବ, ସରି, ପାଖାପାଖି 2 କୋଟି ପଦବୀ ଖାଲି ପଡ଼ିଛି। 140ରୁ 2 ମାଇନସ୍ କରିଦିଅନ୍ତୁ, 138। 138ରୁ ମହିଳା ଯେଉଁମାନେ ଗୃହିଣୀ ଏବଂ ଛୋଟ ପିଲାଙ୍କୁ ଛାଡ଼ି ଦିଅନ୍ତୁ, 38 କୋଟି ଛାଡ଼ି ଦିଅନ୍ତୁ, ତାହେଲେ ବଳକା ହେଲେ କେତେ? 100 କୋଟି। 100 କୋଟି ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ କି? ଏହି ପ୍ରଶ୍ନ ଆପଣମାନେ କାହିଁକି ସେଇ ରାଜନେତାମାନଙ୍କୁ ପଚାରୁନାହାନ୍ତି, ଯିଏକି ନିଯୁକ୍ତି ନିଯୁକ୍ତି ନାଁରେ ରାଜନେତା ଭାଷଣବାଜି କରନ୍ତି? ଆମେ SC category ST ଉପରେ ଦାଉ ସାଧୁଛେ, ST OBC ଉପରେ ଆଉ OBC general ଉପରେ। ପୁଣି ଏ ବ୍ୟବସ୍ଥା ଏମିତି ଯେ ଜଣେ ଜେନେରାଲ ବର୍ଗ ଚାହୁଁଛି ସେ OBC କ୍ୟାଟେଗୋରୀକୁ ଗଣାଯାଉ, OBC ଚାହୁଁଛି ସେ SCକୁ ଯାଉ ଏବଂ SC ଚାହୁଁଛି ST ବର୍ଗ ହେବା ପାଇଁ। ତାହେଲେ ଏମିତି ବ୍ୟବସ୍ଥା ରଖିବା ଲାଭ କ'ଣ, ଯେଉଁଠି ନିଜର ଦକ୍ଷତା ଏବଂ ଯୋଗ୍ୟତାକୁ ସୁଦୃଢ଼ କରିବାର ବଦଳରେ ଆରକ୍ଷଣ ପାଇଁ ଗୋଟିଏ ଲମ୍ବା ରେସ୍ ଚାଲିଛି? ପୁଣି ଏହି ନିକଟରେ ମୁଁ ଆଗରୁ କହିଛି, ବିହାର ଜାତି ଗଣନା ଅଜବ ତଥ୍ୟ ସାମ୍ନାକୁ ଆସିଛି। କିଛି ନେତା ତାଙ୍କର ପ୍ରତିକ୍ରିୟାରେ ନିଜର ବୌଦ୍ଧିକ କ୍ଷମତା ଏତେ ପ୍ରଖର ତାହାର ପ୍ରମାଣ ଦେଇଛନ୍ତି। ଏମିତି ପ୍ରତିକ୍ରିୟା ଦେବାର ଅର୍ଥ କ'ଣ ଏହା ଯେ ଆଉ ଯୋଗ୍ୟତାକୁ ପ୍ରାଧାନ୍ୟ ଦିଆଯିବ ନାହିଁ, ସଂଖ୍ୟା ଭିତ୍ତିକ ନିଯୁକ୍ତି ଦିଆଯିବ? ତାହେଲେ ଏତେ ଶିକ୍ଷାନୁଷ୍ଠାନ, IIT, IIM ଖୋଲିବାର ଲାଭ ବା କ'ଣ? ଏହି ନେତାମାନଙ୍କ ଭାଷଣର ପରିମାଣ ଏଇଆ ଯେ ଭାରତର ଗୋଟିଏ ସଂଖ୍ୟାଧିକ ଥିବା ହିନ୍ଦୁ ସମାଜ ଆଉ ହିନ୍ଦୁ ନାହିଁ, ସେ 46 ଲକ୍ଷ ଜାତିରେ ବିଭାଜିତ। ଏହି ଜନଗଣନା ଯେ ହିନ୍ଦୁକୁ ବିଭାଜିତ କରିବାର ଗୋଟିଏ ଟୁଲ୍ କିଟ୍, ଏହି ଲୋଭୀ ଗୋଷ୍ଠୀ କାହିଁକି ବୁଝିପାରୁନାହାନ୍ତି? ଅନ୍ୟ ସମୁଦାୟ ଗୁଡ଼ିକରେ ମତାନ୍ତର ଥିଲେ ମଧ୍ୟ ସେମାନେ ରିଲିଜିଅନ୍ ନାଁରେ ଏକାଠି ଅଛନ୍ତି, କିନ୍ତୁ ଗର୍ବ ସେ କହର ଢିଣ୍ଡୋରା ପିଟୁଥିବା ଗୋଷ୍ଠୀ ଆଜି ଜାତି ଜାତି ଉଚ୍ଚ ନୀଚ ନାଁରେ ବିଭାଜିତ ଆଉ ବିଖଣ୍ଡିତ। ପୁଣି ଏଇ ସ୍ୱାର୍ଥୀ ଏବଂ ଲୋଭୀ ସମୁଦାୟକୁ ବିଖଣ୍ଡିତ କରିବାର ଟୁଲ୍ କିଟ୍ ବିଦେଶରେ ତିଆରି ହୁଏ। ତାଙ୍କର ଲେଖା, ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଆଦିରେ ଏମାନେ କେବଳ ଏହି ଷଡ଼ଯନ୍ତ୍ର କରିବାରେ ବ୍ୟସ୍ତ। ଆଉ ଏଇଠି ନିଜକୁ ଯିଏ ମଠାଧୀଶ, ପୀଠାଧୀଶ ସବୁ ନିଜ ଗାଦି ସମ୍ଭାଳିବାରେ ବ୍ୟସ୍ତ, ନା ଏ ବ୍ୟବସ୍ଥା ଉପରେ କିଛି ପଦକ୍ଷେପ ନେଇଛନ୍ତି ନା କୌଣସି ଟିହା ଟିପ୍ପଣୀ କରିଛନ୍ତି। ଯଦି ଏମିତି ହିଁ ଚାଲିବ, ଏଇ ତଥାକଥିତ ହିନ୍ଦୁ ଦିନେ ଇତିହାସ ହେଇଯିବ, ତାହା ନିଃସନ୍ଦେହ। ଯେମିତି ଇତିହାସ ପୃଷ୍ଠାରୁ ଆର୍ଯ୍ୟର ଅନ୍ତ ହୋଇଥିଲା ଏବଂ ଆର୍ଯ୍ୟକୁ ବିଦେଶୀ ଇନଭେଡର୍ସ ବା ମାଇଗ୍ରେଟର ବୋଲି ଆଜି ପର୍ଯ୍ୟନ୍ତ ପ୍ରଚାର ଚାଲିଛି। ଦିନ ଆସିବ ଆଉ ମନ୍ଦିରରେ କେହି ଘଣ୍ଟି ବଜାଇବା ପାଇଁ ଲୋକ ନଥିବେ। କାରଣ ହେଉଛି ଆମର ଉଚ୍ଚ ନୀଚ ଜାତି ଆଉ ନିଆଁରେ ଘିଅ ଢାଳିଲା ଭଳି ଏଇ ଜାତିଗତ ଜନଗଣନା। ଯେତେ ଶୀଘ୍ର ଏଇ ବିଭାଜନର ଖେଳ ବୁଝିଯିବେ, ତାହା ସମସ୍ତଙ୍କ ପାଇଁ ହିତକର ହେବ। ଅତଃ ଏଇ ଜାତିଗତ ଜନଗଣନାର ଅର୍ଥ ହିଁ ଡିଭାଇଡ୍ ଆଣ୍ଡ ରୁଲ୍। ଶେଷରେ ଗୋଟିଏ ସନ୍ଦେଶ, ଏକତା ହିଁ ବଳ। United we stand, divided we fall. ଯଦି ଆପଣ ଏହି ଜନଗଣନା ଦ୍ୱାରା ଆମ ସମାଜରେ ସୁଧାର ଆସିବ, ଉଚ୍ଚ ନୀଚ ଭେଦଭାବ ହଟିଯିବ ଆଉ ଆମେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହୋଇପାରିବା ବୋଲି ଭ୍ରମରେ ଅଛନ୍ତି, ତାହେଲେ ଆପଣ ଏହାର ଅତ୍ୟନ୍ତ ଜରୁରୀ ଏବଂ ନିତାନ୍ତ ଭାବରେ ଗୋଟିଏ କାରଣ ସ୍ପଷ୍ଟ କରି ଜଣାନ୍ତୁ। ନମସ୍ତେ, ଜୟ ଭାରତ।